ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ସବୁ ଅଛନ୍, ସଭେ ଭଲ୍ ହିଁ କରୁଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ଆର୍ ବସ୍ ମୁଇଁ ଉଠିଛେଁ ବୋଲ ତ ବସ୍ ଘର ଦ୍ୱାର ଟିକେ ବନ୍ଧେଇ ଦେଇଛେଁ। ଆରୁ ପୁରା ଖରା ହେଇଗଲାନ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ମାନେ ଥଣ୍ଡା ଲାଗିକିନି ଖରା ହେଲେ ହିଁ ଉଠୁଛୁଁ ଆମେ। ତ ଉଠିଲା ପରେ ସେ ଆୟୁ ଅଂଶିକା ଫେର୍ କେନ ଯିବି କିନି, ତ ସେମାନଙ୍କ ସାଙ୍ଗେ ମୁଇଁ ବି ଟିକେ ଢଣ୍ଡି ଦେଇଥିସି। 5 ବଜାରୁ ତ ଉଠବାଟା ଉଠ୍ସି, ଲେକିନ୍ ସେମାନଙ୍କ ସାଙ୍ଗେ ଉଣ୍ଡି ଦେଇଥିସି। ଯେତେବେଳେ ଖରା ହେସି କିନି ସେବେଲକେ ସେମାନେ ବି ବାହାରିସନ୍ ଆର୍ ଆମେ ବି ବାହାରିସୁଁ। ଏଇଟା 7:30 ବାଜିଲାନ, ପାଏନ୍ ବି ଆସିଲାନ, ଦେଖିଛନ୍ କିନି। ତ ପାଏନ୍ ମୁଇଁ ଛିନି ଦେସି, ତାପରେ ଚା ନାସ୍ତା ବନାମା, ଖାଇକରି ଯିମା। ଆଜି ଫରମାଇଶ କରିଛନ୍ ଦୁଇଟା, ଗୋଟେ ତ କେକ୍ ବୋଲୁଥିଲା, ସେଟା କେକ୍ ଖାଇମି ବୋଲୁଥିଲା ଜିନିଛନ୍, ଆରୁ ଆୟୁ ବୋଇଲା ଯେ ପକୋଡ଼ି ବନା ବୋଲି। ତ ପକୋଡ଼ି ବନବା ଆଜି ଆମ ଘରେ। ମୋର୍ ଲାଗି ଆଲୁ ପକୋଡ଼ି ଆର୍ ସେମାନଙ୍କର୍ ଲାଗି ଦୁଇଟା ଲାଗି ବସ୍ ପକୋଡ଼ି ପିଆଜ ବାଲା। ପାଏନ୍ ଛିଦେଲେ ନାଇଁ କହନା। ଆରୁ ତ ଚାଲନ୍ ଫିର୍ ବନାମା। ଟାଙ୍କିଥିବି କଣା ଅଛି କିନି, ସେନ ଜରି ଚୁଟବାକେ ପଡ଼୍ସି, ସବ୍ ପାଏନ୍ ଭାଗିଯିବା। ତ ଚାଲନ୍ ବନାମା ପକୋଡ଼ି। ଆପଣମାନଙ୍କ ଭିତରୁ କାହା କାହାକୁ ପକୋଡ଼ି ପସନ୍ଦ, ମୋତେ କମେଣ୍ଟ କରିକି ନିଶ୍ଚୟ ସେୟାର କରିବେ। ମୋତେ ତ ଆଲୁର ପକୋଡ଼ି ଭଲ, ମୋତେ ସବୁ ପକୋଡ଼ି ଭଲ ଲାଗ୍ସି, ମୋତେ ତ ସବୁ ଭଲ ଲାଗ୍ସି, ଆଲୁ ପକୋଡ଼ି ଟିକେ ଅଧିକା ଭଲ ଲାଗ୍ସି। ତ ଚାଲନ୍ ବନାମା। ଲେକିନ୍ ଆଜି ଧନିଆ ପତ୍ର ନାଇଁ ନା ବୋଲ ତ ଚଟନି ବାଟବା ଲାଗି କେନ୍ତା କର୍ମି ଯେ? ଚଟନି ନାଇଁ ହେଲେ ତ ଆମର ବଚ୍ଚା ମାନକେ ସେମାନକେ ଦୁଇଟାକେ ଭଲ ଲାଗିବ ନାହିଁ। କହିଛେଁ ଆଜି ଦେଇକି ଆନବ ବୋଲି, କାଲି ନାଇଁ ଆନିକିନି ପାସରି ଗଲି। ତ ସବୁ ତ ସାଇଡ଼୍ ଦେଇଛେଁ, କାଟି କୁଟା ପକେଇଛେଁ, ଏବେ ବସ୍ ବନାମା ଚାଲନ୍। ସାରା ସୁରି କରସେ ସବୁ, କଢ଼େଇ, ଗ୍ୟାସ୍ ପୁଛା ପୁଛି, ତାପରେ ଯାଇକରି ବନାମା।
ତ ଦେଖନ୍, ଇନ ମୁଇଁ ସବୁ କିଛି ବାହାର କରି ପକେଇଛେଁ ଆର୍ ପିଆଜ ବି କାଟି ହିଁ ପକେଇଛେଁ। ତ ଇନ ବେସନ ଦେଇଛେଁ, ତାର୍ ପରେ କଟା ପିଆଜ, କଟା ମିର୍ଚା ନାଇଁ ଦିଏଁ, ଚାଟ୍ ମସଲା ଟିକେ, କଲା ନୁନ୍ ଟିକେ, ତାପରେ ଧଲା ନୁନ୍ ଟିକେ ଦେମି। ମିର୍ଚା ଗୁଣ୍ଡ ବି ନାଇଁ ଦିଏଁ, ଆମର୍ ଇମାନେ ଖାଇବେ। ଆର୍ ମୁଇଁ କଞ୍ଚା ମିର୍ଚାକେ କିନି ଗ୍ରାଇଣ୍ଡର୍ ଜାର୍ରେ ଲେସୁନ୍ ଇଟା ଦଉଛେଁ ସୁଢ଼ା, ଟିକେ ବେଶୀ କରି ସୁଢ଼ା ଦେଲେ କିନି ବେଶୀ ଟିକେ ଭଲ୍ ଲାଗ୍ସି ଆର୍ ଟିକେ ଫୁଲ୍ସି କିନି କ୍ରିସ୍ପି ଲାଗ୍ସି। ତ ମୁଇଁ ଗ୍ରାଇଣ୍ଡର୍ ଜାର୍ରେ କିନି ଅଦା, ଲେସୁନ୍ ଆର୍ କଞ୍ଚା ମିର୍ଚା କରି ଇଟା ବାଟି ଦେଇଛେଁ। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ବାଟି ଦେସି। ଇଟା ଦେଲା ପରେ କିନି ତାର୍ ଟେଷ୍ଟଟା ପୁରା ବଢ଼ି ଯାଏସି। ତାପରେ ଇନ କିନି ଜିରା ପାଉଡ଼ର୍ ଆର୍ ଗୁଲା ଜିରା ଟିକେ ଦେମି ଆଉ ଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ତ ମୁଇଁ ଏକ୍ଚୁଆଲିରେ କିନି ଜିରା ପାସରି ଯାଇଥିଲି, ତ ଜିରା ଆନ୍ଲି। ଜିରା ଆନ୍ଲା ଭିତରେ ଫେର୍ ମତେ ସୋର୍ ଆସ୍ଲା ଯେ ଜିରା ଗୁଣ୍ଡ ନାଇଁ ଦେବାର୍ ବୋଲିକରି ଜିରା ପାଉଡ଼ର୍। ତ ଫେର୍ ଜିରା ପାଉଡ଼ର୍ ଟିକେ ବି ଦେମି ଆରୁ ମୁଇଁ ଇଟାକେ ଭଲ୍ କରି ମିକ୍ସ କରିଦେମି। ତ ବସ୍ ଇଟା ହିଁ ଦେଇଛେଁ। ଆରୁ ଭାଜି ଶାଗ୍ ଥିଲେ ଇନ ଭାଜି ଶାଗ୍ ଟିକେ ବି ଦେଇଥିତି, ହେଲେ ଭାଜି ଶାଗ୍ ବି ନାଇଁ ନା। କାଲିର୍ କିନି ଯେନ୍ଟାକି ରଖିଦେଲି ବାହାରେ କିନି କୁକୁରା ଠୁକି ଠୁକି ସବୁ ଖାଇଦେଲା, ତ ସେଟା ସେଥିର୍ଲାଗି ନାଇଁ ଦେଲି ଭାଜି ଶାଗ୍। ଆରୁ ଇଟାକେ ମୁଇଁ ଭଲ୍ କରି ଗୁଲିଦେଲି। ତାପରେ ଇଟା ଜିରା ପାଉଡ଼ର୍ ଟିକେ ଦେମି। ଆରୁ ଇଟା ମୁଇଁ ସେ ଭାଜି କରି ଜିରା ପାଉଡ଼ର୍ କରିଛେଁ କିନି, ତ ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଆରୁ ଥିଲେ କିନି ମୁଇଁ ସେ ଏଭରେଷ୍ଟର ଚିକେନ୍ ମସଲା କି ମିଟ୍ ମସଲା ଏନ୍ତା ଟିକେ ବି ଦେଇଦେସି, ଯେନୁ କି ଭଲ୍ ଟେଷ୍ଟଟା ଆଏସି, ସେଥିର୍ଲାଗି ଦେସି। ତ ଇନ କଢ଼େଇ ବି ପୁରା ଗରମ ହେଇଯାଇଥିଲା ନା, ତ ମସ୍ତ ପୁରା ଛାନି ଦଉଛେଁ। ଆର୍ ବେଶୀ ନାଇଁ ଛାନେ, ବସ୍ ଆୟୁ ଅଂଶିକା ଲାଗି ଛାନ୍ମି। ତ ଗୁଟେ ଗୁଟେ ପୁରା ପକେଇଦେଲି। ଆର୍ ଇ ଟାଇମ୍ରେ କିନି ଜଣେ ଆସିଥିଲା, ମତେ କହୁଥିଲେ, ଟିକେ ଭଲ୍ କରି ଛାନ, ଏନ୍ତା କରି କାଏଁ ଯେ ଛାନୁଛ, ଦେଖ ମୁଇଁ ଏନ୍ତା ଛାନ୍ସି ବୋଲିକରି କହ, ଏନ୍ତା ଏନ୍ତା ବୋଲୁଥିଲେ। ତ ମୁଇଁ କହୁଥିଲି ସେତେବେଲେ କାଣା ଏନ୍ତା କଥା ବସଉଥିଲୁ। ତ ଭଏସ୍ ଓଭର୍ ଦେଲା ବେଲ୍କେ ତୁମେ ହେନ୍ତା ବି ଆପଣମାନଙ୍କ ସାଙ୍ଗେ ବସ୍ ସେୟାର୍ ହିଁ କରିଦେସି। ତ ଏଇଟା ବହୁତ ଗରମ ହେଇଯାଇଥିଲା ନା, ଆଗରୁ ହିଁ ତେଲ୍ ତପେଇ ଦେଇଥିଲି ନା କିନି, ତ ଜଲ୍ଦି ସେ ହେଇଗଲା, ଦେଖିପାରୁଥିବେ। ତ ଭଲ୍। ତାପରେ ସିଆଡ଼କେ ମୁଇଁ ଫିର୍ ଇଟା ବସେଇ ଦେଇଛେଁ। ତାର୍ପରେ ସିଆଡ଼େ ଧନିଆ, ପାତଲଘଣ୍ଟା, ଲେସୁନ୍, ମିର୍ଚା ଇଟା ସବୁ କରିକିନା ମୁଇଁ ଚଟନି ଟିକେ ବି ବାଟିଦେମି। ତ ଇନ ଦେଖନ୍, ହେଇ ଆସ୍ଲା ନା ପକୋଡ଼ିଟା, ହେଇ ଆସ୍ଲା କାଣା ହେଇ ହିଁ ଗଲା ନା। ତ ଏଇଟାକେ ମୁଇଁ ଭଲ୍ ପୁରା କ୍ରିସ୍ପି କରି ଛାନି ଦେଇଛେଁ, ପୁରା ଲାଲ୍ ଲାଲ୍ ହେବାର୍ ତକ୍, ଦେଖି ବି ପାରୁଥିବେ। ତାରପରେ ଏଇଟାକେ ମୁଇଁ ରଖିଦେମି, ଫେର୍ ଏନ୍ତା କରି ହିଁ ବନେଇ ପକାମି। ବେଶୀ ନାଇଁ ବନା, ଆୟୁ ଅଂଶିକା ଲାଗି ଟିକେ ଆରୁ ବାପାକେ ଟିକେ ଦେମି। ତ ବସ୍ ଏତ୍କି ହିଁ ବନାମି। ଆର୍ ପଛେ ଗାଧି ଯିମି, ଗାଧିକରି ଆସ୍ଲା ପରେ ହିଁ ବାକିଟା ବନାମି। ବହୁତ ଲେଟ୍ ହେଇଗଲା ନା କିନି, ହେଥିର୍ ଲାଗି ବୋଲିକରି। ଆର୍ ଆଜି ଉଠିଛେଁ ବି ମୁଇଁ ଲେଟ୍କେ, ଜାନିଛନ୍ ଏଖା କେତନି କେତେ ଲେଟ୍କେ ଉଠିଛେଁ ଯେ। ତ ସେଥିର୍ ଲାଗି ବସ୍ ଏତ୍କି ହିଁ ବନାମି, ଦୁଇ ଝରା, ଯେନ୍ତାକି ଆଗେ ଝରେ ବାହାର କଲି, ଫେର୍ ଏବେ ଝରେ ତ ମୁଇଁ ବନେଇ ସାର୍ସି। ତ ଇନ ଦେଖନ୍, ବନେଇ ସାରିଲି ନା, କେତେ ମସ୍ତ ଦେଖା ଯାଉଛେ, ଟେଷ୍ଟରେ ବି ହେତେ ମସ୍ତ ଲାଗୁଥିଲା। ତ ଇଟା ସର୍ଲା ମୋର୍ ବନାବନି, ତ ଏବେ ଦେଇଦେସି।
ଏଇନ କଢ଼େଇ ଚଟନିଟା ବି ମୁଇଁ ବାଟି ଦେଇଛେଁ, କଢ଼େଇରେ ତେଲ୍ ଅଛି। ଆସିଲା ପରେ ଗାଧି କରି ଆସ୍ଲି, ତାପରେ ଛାନ୍ମି। ବେସନ ବି ରଖା ହେଇଛେ, ଆସିଲେ ଛାନ୍ମି, ତାପରେ ଯାଇକରି ଖାଇମି। ଗାଧି ଯାଏସି।
ବହୁତ ଲେଟ୍ ହେଇଗଲା ନା ଆଜି, ତ ମୁଇଁ ଗାଧି ଯାଏସି, ତାରପରେ ଯାଇକରି ବନାମି ବାକିଟା। ଏବେ ଏଇ ଦୁଇଟା ଖାଇବେ, ତ ବାକି ମୁଇଁ ପଛେ। ଗାଧି ଯାଏସି, ପଛେ ବନାମା। ଟମାଟୋ ସସ୍ ବି ଦିଆଯିବା କାଏଁ? ହଁ, ବସ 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 ବସ। ଟମାଟୋ ସସ୍। ହଁ, ମାରନେ ଲାଗବ ଦୁଇ ଜଣ। ହେଁ, ବ୍ରଶ କଲ ଦୁଇଟା? ତୁଇ ବ୍ରଶ କଲୁ ବେଟା? କେନ୍ତା ବ୍ରଶ କଲୁ? ହଁ, ଦୁଇ ଲୋକ ଖ, ମୁଇଁ ଗାଧି ଯାଉଛେ। ହେଁ, ମାରନେ ଲାଗବ ଦେଖ। ଯାହାର ଆବାଜ ଆସବା ବେଲେ ସେ ମାର ଖାଇବା। ହଁ, ଦାଦା ଯିବୁ, ଖାଇ ସାରିଲା। ହେଁ, ଗାଧି ଆସିବୁ, ମୁଇଁ ଗାଧୁଛେଁ। ହେଁ, ଖାଇକରି ବୁଆ ନି ଗାଧେ ଲୋକ ଫୁରିଟା ବୋଲସନ୍। ହୁଁ, ଚାଲ ଚାଲ ଖ, ମୁଇଁ ଗାଧି ଯାଉଛେଁ। ଗାଧି ଫିର୍ ଆସିଲି ନା, ଆରୁ ଆଜି କିନି ବାଲ୍ ଧୁଇ କରି ଗାଧଲି ତ ଅଧିକା ଟିକେ ଥଣ୍ଡା ଲାଗୁଛି, କହନି ନା। ଆଲୁ ପକୋଡ଼ା ଛାଣିଦେଲି ନା, ଖାଇବି କେନ୍? ତ ଛାଣିଲି। ଫିର୍ ଇନ ଦେଖନ୍, ଗୋଟେ ଛଣା ଚାଲିଛି ଆର୍ ଗୋଟେ ଅନ୍ଧାନ ଟିକେ ବସେଇ ଦେଇଛେଁ। ଆଉ ଏଇଟା ଛାଣି ଛାଣି କରି ବହୁତ ଲେଟ୍ ହେଇଗଲା ଆଜି, ଗାଧବାରେ ବି ବହୁତ ଲେଟ୍ ହେଇଗଲା। ଭାବନ୍, ଘରେ ଗାଧି କରି ବି ମୁଇଁ 1.5 ଘଣ୍ଟା ଗାଧୁଛେଁ ବେଲାରୁ, କହନି ନା। ଥଣ୍ଡା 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 ବୋଲିକିରି ଆହିସ୍ତା ଆହିସ୍ତା କହନି। ଫିର୍ ଆଜି ପୁରା 27ଟା କାମ ଅଛି ମୋର୍, କିଛି ନାଇଁ କରବାର୍ ତାହେଲେ ସେ ଭିତରୁ। ବାହାରେ କିନି ଚିରା ଚୁଡ଼ା ବୁତରାବା ଲାଗି ଫିର୍ ପାଏନ୍ ଫୁଲେଇ ଦେଇଛେଁ, ଇ ସରି, ପାଏନ୍ ଅନ୍ଧାନ ବସେଇ ଦେଇଛେଁ। ଇ ଗଞ୍ଜରେ ଦେଖନ୍ ଚୁଡ଼ା ଧାନ। ଆଜି ଶୁକ୍ରବାର କିନି, ତ କାଲି ଶନିବାର ଦେ ବଜାର ବନ୍ଦ କରସନ୍ ଶନିବାର ଦିନ। ତ ଏଇଟା ଚୁଡ଼ା ଧାନ ଫୁଲେଇ ଦେମି, ତ କାଲିକେ କୁଟେଇ ନେବେ, ତ ସେଥିର୍ଲାଗି ବସା ହେଇଛେ। ଏଇଟା ଡବକିଲା ପରେ ଇନ ଝପାମି, ତ ସେ ଭିତରେ ନାସ୍ତା ଟିକେ କରି ପକାସି, ଆର୍ ଫେର୍ ଧାନ୍କେ ବି ଟିକେ ଫୁନି ଦେବାର୍ ଅଛି। ତ ବହୁତ କାମ ହେଇଯିବା, କପଡ଼ା ବି ଶୁଖାବାର ଅଛି, ଘରେ ଲାଇଟ୍ ନାଇଁ ନା। ତ ଚାଲନ୍ ଫେର୍ ଟିକେ ପରେ କଥା ହଉଛେ ମୁଇଁ। ଆର୍ ଆପଣମାନଙ୍କୁ କେନ୍ ପକୋଡ଼ା ବେଶୀ ଭଲ୍ ଲାଗ୍ସି? ଆଲୁ ପକୋଡ଼ା ବେଶୀ ଭଲ୍ ଲାଗ୍ସି, ପିଆଜ ପକୋଡ଼ା ବେଶୀ ଭଲ୍ ଲାଗ୍ସି, ବସ୍ ପକୋଡ଼ା ଭଲ୍ ଲାଗ୍ସି କି ଯେନ୍ତାକି ଦେବକେ ଭାଜି ଶାଗ୍ ଦେଲା ପକୋଡ଼ା ଭଲ୍ ଲାଗ୍ସି? ତ ହେନ୍ତା ଆପଣମାନଙ୍କୁ କେନ୍ ପକୋଡ଼ା ଭଲ୍ ଲାଗ୍ସି, ନିଶ୍ଚୟ କମେଣ୍ଟ କରିବେ, ମୋ ସାଙ୍ଗେ ସେୟାର କରିବେ। ଆପଣମାନଙ୍କର ଚଏସ୍ ବି ତ ମୁଇଁ ଜାନବାର୍ ଲାଗି ଚାହୁଁଛେଁ କି ସେ ଯେନ୍ କୋବି ପକୋଡ଼ା କି ପତର କୋବି ପକୋଡ଼ା, ଆପଣମାନଙ୍କୁ କେନ୍ତା ପକୋଡ଼ା ଭଲ୍ ଲାଗ୍ସି, କମେଣ୍ଟ କରିବେ। ହଁ, ଆର ଥର ସେଟା ଟ୍ରାଏ କର୍ମା, ସବୁଆଡ଼େ ଟିକେ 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 ସବୁଆଡ଼େ ଟ୍ରାଏ କର୍ମା, ଯିଏ ବି କହିବେ। ତ ଚାଲ ଫିର୍ ଟିକେ ଖାଇସି, କେନ୍ତା ଲାଗୁଛି ଟେଷ୍ଟ କରସି ମୁଇଁ ସକାଳୁ ଖାଇବା। ଆରେ ଇଆଡ଼େ ତୁମେ ଜାଣିଛ, ଖାଇବାର୍ ପାସ୍ କରିଛେ ତିଖା ତିଖା ଚଟନି। ହଁ, ଯେନ୍ତା ବି ଲାଗୁ, ଗରମ ଗରମ ସବୁ ଭଲ୍ ଲାଗ୍ସି କିନି। ଗରମ ଥିଲେ ତ ଯେନ୍ତା ବି ଲାଗୁଛୁ, ପଛେ ଥଣ୍ଡା ହେଲେ ଯାଇକରି ଜଣା ପଡ଼୍ସି ଯେ କେନ୍ତା ଲାଗୁଛେ ବୋଲି, ଲେକିନ୍ ଗରମ ଗରମ ତ ସବୁ ଭଲ୍ ଲାଗ୍ସି। ମତେ ବି ଭଲ୍ ଲାଗୁଛେ। ଆର୍ ସତେ ଭଲ୍ ବନି ବି ଥିବା, ମୁଇଁ ଜାନିଛେଁ ନା, ମୋର୍ ଉପରେ ଟ୍ରଷ୍ଟ ଅଛି ମତେ। ଖାଇ ଖାଇ କଥା ହଉଛେଁ।
ତ ସେ ବାଟେ ମୁଇଁ ଗଞ୍ଜେନା ପାଏନ୍ ତ ବସେଇ ଦେଇଛେଁ, ଫେର୍ ଘରେ ଅନ୍ଧାନ୍ ଆସିଥିଲା ନା, ଚାଉଲ୍ ଲଗେଇ ଦେଇଛେଁ। ତ ଇନ ମୁଇଁ ଧାନ୍କେ ଟିକେ ଫୁନି ପକାସି। ଆର୍ ଇନ କିନି ସେ ପ୍ରେସର୍ରେ ଝପାସୁଁ କିନି, ତ କିଡ଼ା ମାନେ ଗୁଟେ ଗୁଟେ ଥିସି, ଧାନ୍ର କିଡ଼ା ଥିସି, ତାର୍ପରେ ସେ କୁଟି କେଚରା ଗୁଟେ ଗୁଟେ ଥିସି, ପୋଲ୍ ଟିକେ ଟିକେ ବି ଥିସି, ଧୁର୍ଲା ଟିକେ ଟିକେ ବି ଥିସି। ତ ସେଟା ମାନକେ ମୁଇଁ ଫୁନି ଦଉଛେଁ। ଯେତେବେଲେ ଧାନ୍ ବୁତରାମି କିନି, ତ ସେତେବେଲେକେ ତ ପୋଲ୍ ବାହାରି ହିଁ ଯିବା ଯେତେ ଅଛି, ଲେକିନ୍ ବସ୍ ଟିକେ ଟିକେ ବସ୍ କୁଣା ଉଡ଼ଲା ବାଗି, ଟିକେ ଧୁଇଲ୍ ଉଡ଼ଲା ବାଗି ବୋଲେ ତ ଧୁର୍ଲା ଯେନ୍ଟା କହେସନ୍, ସେଟା ଉଡ଼ଲା ବାଗି ଟିକେ ଟିକେ ବସ୍ ଫୁନି ଦଉଛେଁ। ଆର୍ କିଡ଼ା ମାନେ ଅଛି କି ନାଇଁ ବୋଲିକରି ବସ୍ ଟିକେ ଟିକେ ଦେଖି ଦଉଛେଁ। ଆର୍ ସେ ପାଖେ ଦେଖି ପାରୁଥିବେ କୁକୁଡ଼ା ମାନଙ୍କର୍ ପୁରା କେତେ ହଙ୍ଗାମା ଚାଲିଛେ ଯେ ଜାଣା ଟିକେ କଲେ ବି କିନି କୁକୁଡ଼ା ମାନେ ରଖି ନାଇଁ ଦଉଛନ୍, ମାନେ ସେଟାକେ ଫେର୍ ଇଟା କରି ପକଉଛନ୍। ଆରୁ ଦୁଆରେ ଯଦି ଖାଇ ବସିଲେ ତ ଆର୍ କହନି ନା, ସେଟାକେ ଯେନ୍ ଇଟା କରୁଛନ୍ ଯେ ମତେ ପୁରା ହଇରାଣ କରିଦଉଛନ୍। ଦୁଆରେ ଖାଇ ବସ୍ବ କିନି, ଖାଇ ବସିଲେ ବି ଆସୁଛନ୍, ଆରୁ ବାଡ଼ି ଗୁଟେ ଧରିକରି ଖାଇବାକେ ପଡୁଛେ ଦୁଆରେ ବି। ବେଲେ ଘରେ କିନି ଲାଇଟ୍ ନାଇଁ ଥିଲେ ଦୁଆରେ ଟିକେ ବସିକରି ଖାଇବାକେ ଭଲ୍ ଲାଗ୍ସି। ଆର୍ ଆଜକାଲ୍ ଖରା ଦିନ୍, ଆରୁ ଆମର୍ ତ ରୋଡ଼୍ର ଘର୍ ବି ନାଇଁ ସେ କୁନା ଭିତରେ କିନି, ତ ଦୁଆରେ ବସିକରି ବି ଖାଇ ହେସି। ତ କୁକୁରାମାନେ ପୁରା ହଇରାଣ ହିଁ କରି ପକଉଛନ୍। ତ ଇଟା ଖେଦି ଖେଦି କରି ମୁଇଁ ସବୁ ଧାନ୍କେ ଫୁନି ପକାସି। ତାର୍ପରେ ଯାଇକରି ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ବୁତ୍ରାସି। ଆରୁ ଜଣେ ମତେ ପଚରେଇ ବି ଥିଲେ, ଦିଦି, ଚିରା ଚୁଡ଼ା ଧାନ୍ କେନ୍ତା କରି ବୁତ୍ରାସନ୍ ଯେ ଘାଏ ବତାବ ବୋଲିକରି। ତ ଆଜି ମୁଇଁ ଯେତେବେଲେ ବୁତରୁଛେଁ, ହେନ୍ତା ବି ତ ବର୍ଷକେ ଥରେ କି ଦୁଇଥର ହିଁ ବୁତ୍ରାମି, ତ ଆର ବର୍ଷ ଯାଇକରି ଏନ୍ତା ଦିନେ ଯାଇକରି ବୁତ୍ରାମି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆଜି ମୁଇଁ ସେୟାର୍ କରିଦେସି ବୋଲି। ତ ଫାଷ୍ଟରୁ ଲାଷ୍ଟ ତକ୍, ଏଣ୍ଡ ତକ୍ ମୁଇଁ ସବୁ କିଛି ସେୟାର୍ କର୍ମି। ତ ଆପଣମାନେ ତ ଦେଖିଛନ୍ ଯେ ମୁଇଁ ପାଏନ୍କେ ଅନ୍ଧାନ୍ ପାଏନ୍ ବସେଇ ଦେଇଛେଁ, ଯେନ୍ତାକି ପାଏନ୍ ତପୁଥିବା ବୋଲିକରି। ତ ଇଆଡ଼କେ ଫେର୍ ମୁଇଁ ଧାନ୍କେ ଫୁନି ପକଉଛେଁ। ତ ଏନ୍ତା ଆପଣମାନେ ବି ତ କରୁଥିବେ ଏଖା, ଯେନ୍ ନାଇଁ ଜାନବାର୍। ତ ପାଏନ୍କେ ପହଲା ବସେଇଦେବେ, ତାପରେ ଏନ୍ତା ହିଁ ଫୁନି ପକାବେ। ତାପରେ ସିଆଡ଼କେ ତ ପାଏନ୍ ଡବକୁଥିବା ଏଖା ଯେତେବେଲେ ତକ୍। ଆରୁ ଲେକିନ୍ ବେଶୀ ଟିକେ ପାଏନ୍ ଦେବେ, ଯେନ୍ତାକି ଧାନ୍ଟା ଫୁଲ୍ବା। ତ ମୁଇଁ ଇଟା ପହଲା ଫୁନି ସାର୍ସି, ତାପରେ ଯାଇକରି ଫୁଲାବାଟା ବି ଆପଣମାନଙ୍କୁ ଦେଖାମି। ତ ଇନ ଦେଖନ୍, ଗଞ୍ଜର୍ ପାଏନ୍ ବି ପୁରା ଗରମ୍ ହେଇଗଲା ନା, ଡବକିବାର୍ ଉପରେ ରହେଲା। ଇଟା ମାନେ ଟିକେ ଗର୍ଜିଲା ବାଗିର୍ ହଉଥିଲା ନା, ତ ଏଟାକେ ଟିକେ ଡବକିବା ଲାଗି ଛାଡ଼ିଦେମା। ତାରପରେ ଇନ ଦେଖନ୍, ମୁଇଁ ଢାକି ଦେଇଥିନି ବେଲକି କିନି ଇଟା ପୁରା ଡବକି ଆସିଥିଲା ନା। ତ ମୁଇଁ ଭାବଲି ଗଞ୍ଜର୍ ପାଏନ୍କେ ଅଧା କାଢ଼ି ଦେସି, ପୁରା ଭର୍ତ୍ତି କରିଦେଇଥିଲି କିନି, ଆରୁ ସେ ଗଞ୍ଜେ ଟିକେ କମ୍ ଧରାବା, ଫିର୍ ବାକି ବଚଲାଟା ଇ ଗଞ୍ଜେ ଦେମି ବୋଲିକରି ସେଥିର୍ଲାଗି ପୁରା ଭର୍ତ୍ତି କରି ପାଏନ୍ ଦେଇଥିଲି। ଆରୁ ଯେତେ ଦରକାର୍ ସେନ ସେତେ ଦେମି, ତାପରେ ଯେତେ ବଚବା ବଚବା, ତ ସେଟାକେ ଇ ଗଞ୍ଜେରେ ଅଧା ଧାନ୍କେ ଫୁଲେଇ ପକାମି, ଯେତେ ସେନ ଖାଇବା ଖାଇବା, ତାପରେ ବଚଲା ଇନ ଦେବି। ତ ସେନ ତ ପାଏନ୍ ପୁରା ଗରମ୍ ହେଇଯାଇଥିଲା, ପୁରା ପାଏନ୍ ଗରମ୍ ହେଲା ପରେ ହିଁ ଧାନ୍କେ ଫୁଲାସନ୍। ତ ମୁଇଁ ବି ନାଇଁ ଜାନିଥିଲି ବୋଲେ, ତ ଇଟା ଇନକେ ଆସ୍ଲା ପରେ ସବୁ କିଛି ଜାନ୍ଲି। ହେନ ମତେ କେବେ ଜରୁରତ୍ ହିଁ ନାଇଁ ପଡ଼ୁଥିଲା, ସବୁ କାମ୍ ହିଁ ମୋର୍ ମା କରୁଥିଲା ବୋଇଲେ ଚଲେ। ମାନେ ଇ ଧାନ୍ ସିଝା, ଚୁଡ଼ା ଧାନ୍ ବୁତରା, ଧାନ୍ ଫୁନା, ଇଟା ମାନେ ଆମେ ଘରେ ସବୁ ଭୂତି ଲଗେଇକରି କରୁଥିଲେ କିନି, ହେଥିର୍ ଲାଗି। ତ ଇଟା ଯେତେବେଲେ ଦେଖିଲେ ଝପେଇ ଦେଲା ପୁରା କେତେ ସାରା ସେ ପ୍ରେସର୍ରେ ଇଟା କଲା ଧାନ୍ କିନି, ପ୍ରେସର୍ରେ ଝପାଲାଟା, ତ ସେଥିର୍ ଲାଗି ବୋଲିକରି ଏଖା ଢେର୍ ସାରା ପୋଲ୍ ବାହାରୁଛେ, ନାହେଲେ ଏତେ ସାରା ପୋଲ୍ ନାଇଁ ବି ବାହାରେ। ଆର୍ ଇଟା ନାଇଁ ଫୁନ୍ଲି କିନି ମୁଇଁ ଭଲ୍ କରି, ଆର୍ ନାଇଁ ବି ଉଡ଼ା ହେଇଥିଲା। ତ ଇଟା ମୁଇଁ ଝପେଇ ଦେବି ଆର୍ କିନି ସବୁ ପୋଲ୍କେ ଭଲ୍ସେ କାଢ଼ିଦେମି, ପୁରା ଘାଣ୍ଟି ଘାଣ୍ଟି କରି, ଯେନ୍ତା ସେ ଭାତ୍କେ ଘାଣ୍ଟସନ୍ କିନି, ହେନ୍ତା ଘାଣ୍ଟି ଘାଣ୍ଟି କରି ସବୁକେ କାଢ଼ିଦେମି। ଆର୍ ଇ ପୋଲ୍ ଯଦି ଥିବା ବେଲେ କିନି ସେ ଚୁଡ଼ା ଯେତେବେଲେ କୁଟି ଆନସନ୍, ସେ ଚୁଡ଼ାରେ କାଣା କହେସନ୍ ଏଟା, କୁଣା କୁଣା ଥିସି, ତ ଭଲ୍ ନାଇଁ ଲାଗେ, ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ, ଆର୍ ଦେଖ୍ବାକେ ବି ସୁନ୍ଦର୍ ନାଇଁ ଦେଖାଯାଏ। ତ ସବୁ ପୋଲ୍କେ ପୁରା କାଢ଼ିଦେମି, ପୁରା କେତେ ସାରା ଇଟା ପୋଲ୍ ବାହାରିବା ପୁରା କହନେ ନା। ତ ସବୁ ଉପର୍ ଉପର୍ ଯେତେ ଯେତେ ଘାଣ୍ଟୁଥିଲେ କିନି ସେତେ ବାହାରୁଥିଲା, ଯେତେ ଘାଣ୍ଟୁଥିଲେ ସେତେ ବାହାରୁଥିଲା। ତେନ୍ତା ମୁଇଁ ସବୁକେ ଇଟା କାଢ଼ି ପକାମି।
ତ ଜାନଲେ ଆଜି ଚୁଡ଼ା ଧାନ୍ କେନ୍ତା ଫୁଲାସନ୍ଟା, ଆରୁ ଆସ୍ବାର୍ ଥର ଆପଣମାନେ ବି ଫୁଲାବେ ଏନ୍ତା କରି। ଆରୁ କେତେ ଲୋକ୍ ଜାନିଥିଲେ, କେତେ ଲୋକ୍ ନାଇଁ ବି ଜାନିଥିଲେ, କେତେ ଲୋକ୍ ନାଇଁ ବି ଜାନନ୍ କହ କିନି। ୟୁଟ୍ୟୁବ୍ରେ ସର୍ଚ୍ଚ ବି କରସନ୍ ଯେ ଚୁଡ଼ା ଧାନ୍ କେନ୍ତା ଫୁଲାସନ୍ ବୋଲିକରି। ଛୋଟିଆ ଛୋଟିଆ ଜିନିଷ୍ ଆଜକାଲ୍ ସମସ୍ତେ ୟୁଟ୍ୟୁବ୍ରେ ସର୍ଚ୍ଚ କରୁଛନ୍। ମୁଇଁ ତ ଆର୍ ଗୁଟେ ଏକ ନମ୍ବର୍ରେ ଅଛେଁ ସବକର୍ନୁ ସର୍ଚ୍ଚ କରବାରେ ବୋଲେ। ତ ଜାଣା ବି ମୁଇଁ ସର୍ଚ୍ଚ କରି ପକାସି, ଜାଣା ବି ହେଇଥାଉ ସର୍ଚ୍ଚ କରି ପକାସି। ଏଟାର୍ ମତଲବ୍ କାଣା ୟୁଟ୍ୟୁବ୍ରେ ବି ସର୍ଚ୍ଚ କରି ପକାସି, ସେଟାର୍ ମତଲବ୍ କାଣା, ସେଟା କାଣା, ଇଟା କାଣା, ସବୁ ସର୍ଚ୍ଚ କରି ପକାସି। ହେଲେ ସବୁ ଆଇସି ବି ବୋଲ ତ, ହେନ୍ତା ନାଇଁ ସେ ନାଇଁ ଆସେ ବୋଲେ ନାଇଁ, ସବୁ ଆଇସି ବି ସର୍ଚ୍ଚ କଲେ ବି। ତ ଇଟା ଆସ୍ଲେ ବଡ଼ମା, ଯେନ୍ ସାନ୍ ଶ୍ୱଶୁର ଘରର, ଆପଣମାନେ ତ ଜାନିଛନ୍ ଭଲ୍ କରି, ବହୁତ ଭିଡ଼ିଓରେ ଆଏସନ୍ ସେ ସାନ୍ ଶ୍ୱଶୁର ଘରର ବଡ଼ମା ବୋଲେ ତ ସାନ୍ଲି ବଲି ଆନିଛନ୍ ଯେ ତା ଘରେ। ତ ଏଇଟା ଧାନ୍ କି ପୋଲ୍ ଏନ୍ତା ବାହାରୁଛେ ବୋଇଲେ, ତ ମୁଇଁ କହିଲି ପୋଲ୍ ହେ ବୋଲିକରି କହେଲାକେ, ତାହେଲେ ମୁଇଁ ଇଟା କାଣା ଗୁଟେ ଆନ୍ସି, ଇଟା ରାପି ନେମି ବୋଲିକରି କହିଲେ। ଆରୁ ହଁ, ହେନ୍ତା ହେଲେ ଆନବ, ମୁଇଁ ସେଇଟା କାଏଁ କର୍ମି ବେନି। ଏଟା ସବୁକେ କାଢ଼ି କାଢ଼ି କରି ଏନ୍ତା କରି ଗଦେଇ ଦଉଛେଁ। ତ ଆପଣମାନେ ଆଗରୁ ଜାଣିଥିଲେ କେଁ ଯେ ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଆର୍ କଞ୍ଚା ପାନିରେ ବି କେତେ ଲୋକ୍ ଫୁଲାସନ୍, ତ ଆପଣମାନେ କେନ୍ତା ଫୁଲାସନ୍ ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ତ ଜାନଲେ ତ ଆର୍ କାଣା ତାହେଲେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିছে, ଲାଇକ୍ ଟିକେ କରିଦେବେ ଆରୁ କମେଣ୍ଟ କରି କରି ବତାବେ। ଆର୍ ମୋର୍ ବହୁତ ଭ୍ୟୁ କମିଯାଉଛେ, କେଁଥିର୍ ଲାଗି କମିଯାଉଛେ କିଏ ଜାନେ, ମୁଇଁ ବି ନିଜେ ନାଇଁ ଜାନେ। ବହୁତ ଭ୍ୟୁ କମିଯାଉଛେ, ମାନେ ଅଧାରୁ ଯେତେ ସବସ୍କ୍ରାଇବର୍ ଅଛନ୍ କିନି ତାର୍ ପାଖାପାଖି 25% ଲୋକ୍ ଦେଖୁଛନ୍ ଆଉ ବାକି ଲୋକ୍ ନାଇଁ ଦେଖବାର୍। ତ ଜାନି ବି ବୁଝିପାରୁଛେଁ ମୁଇଁ ଯେ ଆପଣମାନଙ୍କୁ କିଛି ମସାଲେଦାର କି କିଛି ଚଟପଟା ଏନ୍ତା ଦେଖବାକେ ପସନ୍ଦ ଲାଗୁଥିବା। ସେଇ ଜିନିଷ୍ ଯାହାକେ ଦେଖିଲେ ତ ସେଇ ଗୁଟେ ବ୍ଲଗିଂ ଏଖା ଅଛେ। ମୁଇଁ ବି ଆପଣମାନଙ୍କର କଥା ବୁଝୁଛେଁ। ତ ଯେନ୍ତା ଚାଲିଛେ ଚାଲିଥାଉ, ଆରୁ କାଏଁ କରବ। ଏବେ ଗୁଟେ ଇଟା ଗୁଟେ ହେଇଗଲା ନା ଅଭ୍ୟାସ ମୋର୍, ଯେନ୍ତାକି ସେ ନିଶା ଖାଏଲା ବାଗି। ତ ଯଦି ଭିଡ଼ିଓ ଟିକେ ନାଇଁ କର୍ମି ବୋଲେ ବି ଭଲ୍ ନାଇଁ ଲାଗେ, ଭିଡ଼ିଓ କର୍ମି ବୋଲେ ବି ଭଲ୍ ନାଇଁ ଲାଗେ। ସେ ବମ୍ବେ କା ଲଡ୍ଡୁ जो खाए पछताए, जो ना खाए पछताए, ଏନ୍ତା ହେଇଗଲା ନା କଥାଟା। ତ ସେଟା ଡବକିଲା ପରେ କିନି ମୁଇଁ ଇଟାକେ ବନ୍ଦ କରିଦେମି। ଏଇଟା ତ ଦୁଇଟା ତି ଫୁଲେଇଦେଲି ମୁଇଁ, ଆରାମସେ ଦୁଇଟା ଫୁଲବା। ତ ଏଇଟା ଦେଖନ୍, ଗୁଟେ ଗୁଟେ ଫୁଟକା ମାନେ ବାହାରୁଛେ। ତ ଏଇଟା କିନି ଆର୍ ଟିକେ ବସ୍ ଫୁଟବା, ଯେନ୍ତାକି ଟିକେ, ହଁ, ଦେଖିଲେ, ଏନ୍ତା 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 ଟିକେ ଟିକେ ଫୁଟବା କିନି। ଫୁଟଲା ପରେ ଏଟାକେ ଭଲ୍ କରି ଘାଣ୍ଟିକି ଦେବି ଆର୍ ତାପରେ ଉତରେଇ ଦେମି। ହେଇଗଲା ଧାନ୍ ବୁତରା ମୋର୍।
ସାରିଦେଲି ସବୁ କାମ୍। ଆରୁ ଏବେ ଗୁଟେ ବହୁତ ହି ଜରୁରୀ କଥାଟେ କହବାର୍ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛି। ତ ଧ୍ୟାନ ଦେଇକରି ଶୁନବେ, ସ୍କିପ୍ ନାଇଁ କରବେ। ତ ମାନେ ଜଣେ ମୋତେ ବହୁତ ଦିନ ହେଲା କଲ୍ କର, କଲ୍ କର, କଲ୍ କର ବୋଲି ତାଙ୍କ ନମ୍ବର ବି ଦେଲେ, ଲେକିନ୍ ମୋର୍ YT ଷ୍ଟୁଡ଼ିଓରେ ଶୋ ନାଇଁ କରବାର୍। ତ ମୁଇଁ ସେ ନମ୍ବରରେ କଲ୍ ବି ନାଇଁ କରବାର୍, ମାନେ ଶୋ ହିଁ ନାଇଁ କରବାର୍, ତ ନମ୍ବରରେ କଲ୍ ହିଁ କେନ୍ତା କର୍ମି? ତ ତାଙ୍କୁ କହି କହି ହାରିଗଲିନ ଯେ ମୋର୍ ଇନଷ୍ଟାରେ ମେସେଜ୍ କର, ମୋର୍ ଇନଷ୍ଟାରେ ମେସେଜ୍ କର। କେ ଜାନେ ମୋର୍ ମେସେଜ୍କେ ଦେଖୁଛନ୍ କି ନାଇଁ ଯେ। ତ ମୁଇଁ ତ କହି ନି ପାରେ ପୁଅ ପିଲା କି ଝିଅ ପିଲା କାଣା। ଯଦି କଥା କହେବାର୍ ଅଛି ବେଲେ ମୋତେ ସେ ଉପରେ ଟପିକ୍ରେ କହ କହିଲେ ବୋଲିକରି ମୁଇଁ କଣ୍ଟାକ୍ଟ କରତି ବି। ତ ବସ୍ କଥା ହେବାର୍ ଲାଗି ହେଲେ ମୋର୍ ଇନଷ୍ଟାରେ ବି ମେସେଜ୍ କରିପାରବେ। ବସ୍ କଥା ହେବାର୍ ଅଛି ବେଲେ ମୋର୍ ସାଙ୍ଗେ 2-4 ମିନିଟ୍ ଏନ୍ତା ଭଲ୍ ମନ୍ଦ ଯଦି ଦୁଃଖ ସୁଖ ହେବାର୍ ଅଛି ବେଲେ। ତ ମୋର୍ ଇନଷ୍ଟା ID ଅଛି ପ୍ରିଦେବ ରଣା, PRIDEV। ମୁଇଁ ତଲେ ଲେଖିଦେମି, ପ୍ରିଦେବ ରଣା ସର୍ଚ୍ଚ କରିବେ। ଯେନ ମୋର୍ ୟୁଟ୍ୟୁବ୍ର ଯେନ୍ ଫଟୋ ଅଛି କି ଲୋଗୋ ଅଛି, ସେଟା ହିଁ ସେନ ଅଛି, ସେ ଲୋଗୋ ହିଁ ସେନ ଅଛି। ତ ସେନ ଆପଣମାନେ ଯାଇକରି କଣ୍ଟାକ୍ଟ କରିପାରିବେ, ମୋର୍ ସାଙ୍ଗେ କଥା ବି ହେଇପାରିବେ। ହେଲେ ମୁଇଁ ସେନ ଟିକେ ଏତେ ଆକ୍ଟିଭ୍ ନାଇଁ ରହେ। ଆପଣମାନେ ମୋତେ YT ଷ୍ଟୁଡ଼ିଓରେ କମେଣ୍ଟ କରିବେ, ମାନେ ଭିଡ଼ିଓରେ ଯାଇକରି କମେଣ୍ଟ କରିବେ, ତାପରେ ଯାଇକରି ମୁଇଁ ସେ ନାଁରେ ଦେଖ୍ମି। ମୁଇଁ ଇନଷ୍ଟା ବସ୍ ଏଥିର୍ଲାଗି ଖୋଲିଛେଁ ଯେ ଟିକେ ରିଲ୍ସ ବନାସି, ଯେନ୍ତାକି ସେନ ଭଲ୍ ଭଲ୍ ଗୀତ ମାନେ ଆଏସି କିନି, ଇଫେକ୍ଟ ମାନେ ଭଲ୍ ଭଲ୍ଟା ଆଏସି। ତ ହେଥିର୍ଲାଗି ଇନଷ୍ଟା ଖୋଲିଛେଁ, ନହେଲେ ମତେ ହେନ୍ତା କିଛି ଇଣ୍ଟରେଷ୍ଟ ନାଇଁ ନା। ଫେସବୁକ୍ରେ ତ ଫଟୋ ଛାଡ଼ି ନାଇଁ ପାରବା, ଇନଷ୍ଟାରେ କାଣା କର୍ମି? ସେନ ବସ୍ ରିଲ୍ସ ଟିକେ ବନାସି। ତାର୍ପରେ ଯେନ୍ମାନେ ବି ମତେ ଧରିନିଅ ବର୍ଥଡ଼େ ଅଛି କି ଟିକେ ହେଲ୍ପ କର ବୋଲି, ହେଲ୍ପ କର, ସପୋର୍ଟ କର, ବହୁତ ଟିକେ କମେଣ୍ଟ ଆସିଛେ। ତ ସେଟା ବି ମୁଇଁ କହିଦଉଛେଁ। ଦେଖନ୍, ନାଁ ନିଅ ବୋଲିକରି କହିଲେ 100ଟା ବ୍ଲଗର୍ ଅଛନ୍, ତ ସବକର୍ ନାଁ ତ ନାଇଁ ନି ହୁଏ। ଗୁଟେ ଗୁଟେ ଭିଡ଼ିଓରେ ଗୁଟେ ଗୁଟେକର୍ ନାଁ ବି ନାଇଁ ନି ହୁଏ। ତ ମାନେ ସବୁଦିନ ସୋର୍ ହିଁ ନାଇଁ ଆସେ। ଯେତେବେଲେ ଆମେ ଭଏସ୍ ଓଭର୍ ଦେସୁଁ କି ଭିଡ଼ିଓ କରସୁଁ, ସେତେବେଲେ ସୋର୍ ହିଁ ନାଇଁ ଆସେ ନାଁ ନେବାର୍ ଲାଗି। ସେମାନଙ୍କର୍ ନାଁ ସବୁ ସ୍କ୍ରିନସଟ୍ ନେଇକରି ରଖ୍ବାକେ ପଡ଼୍ସି, ନହେଲେ ଲେଖ୍ବାକେ ପଡ଼୍ସି। ତ ଆପଣମାନେ ଯଦି ଚାହୁଁଛନ୍ କି ହେଲ୍ପ କର୍ମି ବୋଲି, ତ ଆପଣମାନେ ଯାଇକରି ମୋର୍ ଇନଷ୍ଟାରେ ପ୍ରିଦେବ ରଣାରେ ଯନ୍ ଆର୍ ସେନ ନିଜର୍ ଫଟୋ ଦିଅନ୍ ମତେ।
ଯେନୁକି ମୁଇଁ କମ୍ୟୁନିଟି ପୋଷ୍ଟ ଦେମି ଆପଣମାନଙ୍କର ଫଟୋ ଆର୍ ଆପଣମାନଙ୍କର ଭିଡ଼ିଓ, ଯେନ୍ଟାକି ସବସେ ବେଷ୍ଟ ଭିଡ଼ିଓ ଅଛି କି ପହଲା ଭିଡ଼ିଓ ଅଛି, ସେ ନିଜର ପରିଚୟ ଭିଡ଼ିଓ ଅଛି, ସେ ଭିଡ଼ିଓର ଲିଙ୍କ୍ ବି ଦେବେ। ମୁଇଁ ସେଟାକେ ସେନ ଦେଇଦେମି, ମେନସନ୍ କରିଦେମି ଲିଙ୍କ୍ ଆର୍ ଫଟୋ। ତ ଯାଇକରି ଯେତେ ମୋର୍ ଫ୍ରେଣ୍ଡସ୍ ମାନେ, ମୋର୍ ଭିଉଅର୍ସ ମାନେ ଅଛନ୍ କି ଆର୍ ବି ଲୋକ୍ ଅଛନ୍, ଯାହାକି ଇଣ୍ଟରେଷ୍ଟ ଲାଗ୍ବା ଫଟୋ ଦେଖିକରି, ସେ ଯାଇକରି ଆପଣମାନଙ୍କର ଚ୍ୟାନେଲ୍ରେ ଜଏନ୍ କରିପାରବା। ତ ଆପଣମାନେ ସେଟା ହିଁ କରନ୍। ଆରୁ ଭିଡ଼ିଓରେ ନାଁ ନେଇ ନିଅ, ଭିଡ଼ିଓରେ ନାଁ ନେଇ ନିଅ ବୋଲିକରି କହିଲେ ସେଟା ମୁଇଁ ନାଇଁ କରିପାରେ, ସତ୍ କଥା। ଆରୁ ଦେଖନ୍, ଇନଷ୍ଟା ନାଇଁ ନା ଆପଣମାନଙ୍କର ପାଖେ ବେଲେ ଇନଷ୍ଟଲ୍ କରି ପକନ୍ ଇନଷ୍ଟା ଗୁଟେ। ଯଦି ଆପଣମାନେ ଯଦି ନିଜର୍ ଲାଗି ଯଦି ଗୁଟେ ଆପ୍ ଇନଷ୍ଟଲ୍ ନାଇଁ କରିପାରୁଛନ୍ ବେଲେ ସାମ୍ନା ବାଲା ହେଲ୍ପ କରବା ବୋଲିକରି ଆଶା ବି ରଖବାଟା ଠିକ୍ ନାଇଁ ସେ। ଦେଖ, ନିଜର୍ ଲାଗି ଯଦି ନିଜେ କିଛି ଗୁଟେ ନାଇଁ କରିପାରବ, ଗୁଟେ ଷ୍ଟେପ୍ ପାଦ୍ ଗୁଟେ ଆଗକେ ବଢ଼େଇ ନାଇଁ ପାରବ, ତ ଲୋକ୍ ସିଆଡ଼ୁକୁ ବି ପାଦ୍ ନାଇଁ ବଢ଼ାଏ, ଗୋଟେ ଷ୍ଟେପ୍ ନାଇଁ ନିଏ। ତ ଆପଣମାନେ ଯଦି ଇନଷ୍ଟା ଖୁଲବେ, ଇନଷ୍ଟଲ୍ କରବେ, ତାରପରେ ସେନ ଫଟୋ ଦେବେ କି ମୋର୍ ନାଁରେ ସର୍ଚ୍ଚ କରବେ, ସର୍ଚ୍ଚ କରିକି ଦେଖିବେ ଆର୍ ସେନ ମତେ ଫଟୋ ଦେବେ। ଫଲୋ ନାଇଁ କରନ୍, ଫଲୋଅର୍ସ ମତେ ହେନ ହେନ୍ତା ବି ଦରକାର ନାଇଁ ନା, ମୁଇଁ କାଁ କରମି ଫଲୋଅର୍ସ ସେନ ନେଇକରି। ତ ଫଟୋ ଦେବେ, ଫଟୋ ଦେଲା ପରେ ମୁଇଁ ଆପଣମାନଙ୍କର ଫଟୋକେ ଦେଖିମି, ସେଟାକେ ନେଇକରି ମୁଇଁ ମୋର୍ ୟୁଟ୍ୟୁବ୍ରେ କମ୍ୟୁନିଟି ପୋଷ୍ଟ ଦେଇଦେମି, ତା ସାଙ୍ଗେ ଲିଙ୍କ୍ ବି ଦେଇଦେମି। ଆପଣମାନେ ଯଦି ଟିକେ ଟିକେ ମୋତେ ହେଲ୍ପ ନାଇଁ କରବେ, ନିଜର୍ ଫଟୋ ଗୁଟେ ନାଇଁ ଦେବେ, ଇନଷ୍ଟା ଗୁଟେ ନାଇଁ ଖୋଲବେ ବେଲେ ମୁଇଁ କେନ୍ତା କର୍ମି କହନ୍? ଫେସବୁକ୍ରେ ତ ମୁଇଁ ମେସେଞ୍ଜର ୟୁଜ୍ ନାଇଁ କରେ, ହେନ୍ତା ହିଁ ବସ୍ ୟୁଜ୍ ନାଇଁ କରେ ମେସେଞ୍ଜର, ମୋତେ ଭଲ୍ ନାଇଁ ଲାଗେ। ବସ୍ ଫେସବୁକ୍ଟେ ଖୁଲିଛେଁ ଖୁଲିଛେଁ ଏନ୍ତା। ତ ଆପଣମାନେ ବୁଝିପାରିଥିବେ ଆଶା ଯେ ମୋର୍ ଇ କଥାଟା। ଆରୁ ବହୁତଟେ କ୍ୱେଶ୍ଚିନ୍ ଥିଲା, ପାସରି ବି ଗଲି ନା ମୁଇଁ। ଲେଖିକି ରଖିଥିଲେ ସୁର୍ ଥିସି ମତେ, ନହେଲେ ସ୍କ୍ରିନସଟ୍ ନେଇଥିଲେ। ସୁର୍ ନାଇଁ ନା, ସୁର୍ ହିଁ ନାଇଁ ଆସ୍ବାର୍ ବୋଇଲେ କାମ କରି ପାସରି ହେଇଯାଏସି। ତ ଚାଲନ୍ ଫିର୍ ଭିଡ଼ିଓଟା ଇନ ଶେଷ କରସି। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ବାଏ ବାଏ, ଫିର୍ ଗୋଟେ ଭିଡ଼ିଓରେ ଦେଖା କରମି ଖୁବ୍ ଜଲ୍ଦି ସେ ଜଲ୍ଦି।